ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ବହୁତ ସାରା କୋଶ୍ଚିନ୍ସ ନେବା, କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ମାନେ ଏମିତି ଟାଇପ୍ର କୋଶ୍ଚିନ୍ ସବୁ ସଲ୍ଭ କରିବା ଯେଉଁ ସବୁ କୋଶ୍ଚିନ୍ କି ପ୍ରାୟତଃ ଏକ୍ଜାମ୍ସ ଗୁଡ଼ିକରେ ଆସିଥାଏ ଏବଂ ସେସବୁ କୋଶ୍ଚିନ୍କୁ ଆମେ କେମିତି ସହଜରେ ବହୁତ ହି କମ୍ ସମୟରେ ସଲ୍ଭ କରିପାରିବା ସେଇଟା ଦେଖିବା। ତା ସହିତ ଭିଡ଼ିଓକୁ ପୁରା ଦେଖିବ, ଯଦି ସ୍କିପ୍ କରିକି ଯିବ ତାହେଲେ ବିଲକୁଲ ବି ବୁଝିପାରିବନି। ତେଣୁ ଭିଡ଼ିଓକୁ ପୁରା ଦେଖିବ, ସ୍କିପ୍ କରିବନି। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଗୋଟିଏ ବହୁତ ହି ସହଜ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଯେମିତିକି ଯଦି 2ର ପାୱାର 10 ରହିଛି, ଏମିତି ଟାଇପ୍ର କୋଶ୍ଚିନ୍ସ ଦିଆହେଇଛି, ତାହେଲେ ଏ ଟାଇପ୍ର କୋଶ୍ଚିନ୍କୁ ଆମେ କେମିତି ବହୁତ ହି କମ୍ ସମୟରେ ସଲ୍ଭ କରିପାରିବା? ଏଇଠି କ'ଣ 2ର ପାୱାର 10 ଦିଆହେଇଛି, ସବୁଯାକ ବେସ୍ କ'ଣ ଅଛି? ସମାନ ଅଛି ଏବଂ ପାୱାର ମଧ୍ୟ ସମାନ ଅଛି। ତ ଏଇଟାକୁ ଆମେ କ'ଣ କରିପାରିବା? 2ର ପାୱାର 10କୁ କମନ୍ ନେଇପାରିବା, ହଁ କି ନାହିଁ? ତ ଏମିତି ଯଦି କୋଶ୍ଚିନ୍ ଆସୁଛି ତମେ ବହୁତ ହି କମ୍ ସମୟରେ ବାହାର କରିପାରିବ ଏ ମେଥଡ଼ରେ। 2ର ପାୱାର 10କୁ ଆମେ କମନ୍ ନେଇଯିବା। ଏଇଠି ଆଉ କେତେ ରହିଗଲା? 1 ରହିଗଲା। ତ 1 + 1 + 1 + 1, ଚାରିଟା ଥିଲା ତ ଚାରିଥର ଆମେ 1 ଲେଖିଦେଲେ। ଏଇଟା କ'ଣ ହେଇଗଲା? ମଲ୍ଟିପ୍ଲିକେସନ୍ ହେଇଗଲା। 2ର ପାୱାର 10 ମଲ୍ଟିପ୍ଲାଏ ବାଇ ଚାରିଟା ଯାକ 1 ମିଶେଇଦେଲେ କେତେ ଆସିବ? 4 ଆସିବ। 4କୁ ଆମେ 2ର ପାୱାର 2 ଲେଖିପାରିବା କି ନାହିଁ? 2ର power 2 is equal to 4। 2ର power 10 multiply by 2ର power 2। ତାହେଲେ ଆମେ ଏକ୍ସପୋନେଣ୍ଟସ୍ ରୁଲ୍ ମାନେ ଘାତାଙ୍କିଆ ନିୟମରେ କ'ଣ ପଢ଼ିଥିଲେ? ଭିଡ଼ିଓ ଅପଲୋଡ଼ ଅଛି, ଯେଉଁମାନେ ବି ଦେଖିନ ଯାଇକି ପୁରା ଭିଡ଼ିଓ ଦେଖିପାରିବ। ତ ଯେତେବେଳେ ବେସ୍ ଆମର ସମାନ ସମାନ ଥାଏ, ପାୱାର ଅଲଗା ଅଲଗା ଥାଏ, ମଲ୍ଟିପ୍ଲିକେସନ୍ ଫର୍ମରେ ଆସିଲେ କ'ଣ ହେଇଯାଏ? ପାୱାର ଦୁଇଟା ଯାକ ମିଶିଯାଏ। ତ ଉତ୍ତର କ'ଣ ହେବ? 2 ଏଇଠି କମନ୍ ପଳେଇ ଆସିଲା କାହିଁକିନା ସେମ୍ ଅଛି। 10 + 2 ଆନ୍ସର୍ ଆସିଯିବ 2ର ପାୱାର 12। ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ତ ବୁଝିପାରିଲ, ଯଦି ଏମିତି ଟାଇପ୍ର କୋଶ୍ଚିନ୍ସ ଅଛି ତାହେଲେ ଆମେ ତାକୁ ବହୁତ ସହଜରେ ବହୁତ କମ୍ ସମୟରେ ସଲ୍ଭ କରିପାରିବା। ଏଠି 2 ନଥାଇକି ଆଉ କିଛି ନମ୍ବର୍ସ ଥିଲେ ବି ଚଳିବ, ପାୱାରରେ ବି ଆଉ କିଛି ନମ୍ବର୍ସ ଥିଲେ ଚଳିବ। ଯଦି ଏମିତି ସମାନ ଅଛି ତମେମାନେ ଏ ମେଥଡ଼ରେ ତାକୁ ସଲ୍ଭ କରିପାରିବ। ଏବଂ ଡିଫରେଣ୍ଟ ନମ୍ବର୍ସ ଯଦି ଥିବ ସେଇଟା ଆମେ ଏକ୍ସପୋନେଣ୍ଟ ରୁଲ୍ରେ ପଢ଼ିଛନ୍ତି କେମିତି ତାକୁ ସଲ୍ଭ କରିବା ରୁଲ୍ ଆପ୍ଲାଏ କରିକି। ତ ତୁମେମାନେ ସେସବୁ ରୁଲ୍କୁ ଆପ୍ଲାଏ କରିକି ସବୁତକ କୋଶ୍ଚିନ୍କୁ ସଲ୍ଭ କରିପାରିବ। ନେକ୍ସଟ କୋଶ୍ଚିନ୍ ପୁରା ଧ୍ୟାନ ସେ ଭଲରେ ଦେଖିବ। ଏମିତି ଟାଇପ୍ର ଯଦି କୋଶ୍ଚିନ୍ ରହିଛି ରୁଟ୍କୁ ନେଇକି ଏବଂ କ'ଣ ଅଛି ଏଠି ପ୍ଲସ୍ ସାଇନ୍ ରହିଛି, ଇନଫିନିଟି ପର୍ଯ୍ୟନ୍ତ ରହିଛି, ଏଇଟା ଲିମିଟେଡ୍ ନାହିଁ, ଇନଫିନିଟି ପର୍ଯ୍ୟନ୍ତ କୋଶ୍ଚିନ୍ସ ରହିଛି। ଯଦି ଏ ଟାଇପ୍ର କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ ବିଲକୁଲ ବି ପ୍ରୋବ୍ଲେମ୍ ହେବନି। କ'ଣ କରିବ? ଯେଉଁ ବି ସଂଖ୍ୟା ଦିଆହେଇଥିବ ତାକୁ ଦୁଇ ଭାଗରେ ଭାଗ କରିଦେବା। ଯେମିତିକି 12, 6 ଗୁଣନ 2 12, 3 ଗୁଣନ 4 12, 4 ଗୁଣନ 3 12, ହଁ କି ନାହିଁ? ତ ସେମିତି ତାକୁ ଆମେ ଦୁଇ ଭାଗ କରିଦେବା ଏବଂ ଏମିତି ଭାଗ କରିବ ଯେମିତିକି ଯେଉଁ ଦୁଇଟା ସଂଖ୍ୟା ଆମେ ନେଇଥିବା ଯାହାର ଗୁଣଫଳ 12 ଆସିବ ସେଇ ଦୁଇଟା ସଂଖ୍ୟାର ଡିଫରେନ୍ସ 1 ଆସୁଥିବ। ତ ଏଇଠି ଆମେ କ'ଣ କରିବା? 12କୁ ଯଦି ଆମେ ଦୁଇ ଭାଗ କରିବା, 4 ଆଉ 3, 4 ଗୁଣନ 3 12, 4 ମାଇନସ୍ 3 କେତେ ଆସିବ? 4 ଆଉ 3 ଭିତରେ ଡିଫରେନ୍ସ ଆସିଗଲା 1। ତ ଏଇଟାରେ ଆର ଉତ୍ତର କ'ଣ ହେବ? 4। ଯେହେତୁ ଏଇଠି ପ୍ଲସ୍ ସାଇନ୍ ରହିଛି ତାହେଲେ ଯେଉଁଟା ବି ଆମର ବଡ଼ ଥିବ, ଆମେ 12କୁ ଭାଗ କଲେ 4 ଏବଂ 3 ଆସିଲା ଏବଂ 4 3 ଭିତରେ ବଡ଼ କିଏ? 4। ତ 4 ହେଇଯିବ ଆର ଆନ୍ସର୍। ତ ଏଇଟାର ରାଇଟ୍ ଆନ୍ସର୍ ହେବ 4। ତ ଏ ମେଥଡ଼ରେ ଆହୁରି ବି ବହୁତ ସାରା କୋଶ୍ଚିନ୍ ଯଦି ବି ଆସୁଛି ତାହେଲେ ତୁମେମାନେ ସଲ୍ଭ କରିପାରିବ। ଏଇଟା ହେଉଛି ଆର ଟ୍ରିକ୍ ମେଥଡ଼ଟା। ଏକ୍ଜାମ୍ରେ ଆମେ ବହୁତ କମ୍ ସମୟରେ ଏମିତି ଆର ଆନ୍ସର୍ ବାହାର କରିଦେଇପାରିବା। ଆଚ୍ଛା, ଯଦି ଏଠି ପ୍ଲସ୍ ସାଇନ୍ ନଥାଇକି ମାଇନସ୍ ସାଇନ୍ ରହିଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ଏ ଦୁଇଟା ସଂଖ୍ୟା ଭିତରେ ଯେଉଁଟା ବି ଛୋଟ ରହିବ ସେଇଟା ହେଇଯିବ ତାର ଉତ୍ତର। ଏଠି ଯଦି ପ୍ଲସ୍ ଜାଗାରେ ମାଇନସ୍ ରହିଥାନ୍ତା ତାହେଲେ ଆନ୍ସର୍ ହେଇଯାଇଥାନ୍ତା 3। ଯଦି ପ୍ଲସ୍ ରହିଛି ତାହେଲେ ବଡ଼ ସଂଖ୍ୟାଟି ହେବ ଆନ୍ସର୍, ଯଦି ମାଇନସ୍ ରହିଛି ତାହେଲେ ସାନ ସଂଖ୍ୟାଟା ହେବ ଆନ୍ସର୍। ଗୋଟେ କୋଶ୍ଚିନ୍ ନେଇକି ଦେଖିନେବା। ମାଇନସ୍ରେ ଅଛି ଏବଂ ଇନଫିନିଟି ପର୍ଯ୍ୟନ୍ତ ଅଛି, ସେଠି ଆମେ ପ୍ଲସ୍ରେ ଦେଖିଥିଲେ। କ'ଣ କରିବା? 6କୁ ଆମେ ଦୁଇ ଭାଗ କରିବା। କ'ଣ କ'ଣ ନେବା ନମ୍ବର? 3 ଆଉ 2। 3 ଆଉ 2ର ଡିଫରେନ୍ସ କେତେ ଆସିବ? 1 ଆସିବ। ତ ରାଇଟ୍ ଆନ୍ସର୍ କେତେ ହେବ? 2। ଯେହେତୁ ମାଇନସ୍ରେ ଅଛି ତ ଛୋଟ ନମ୍ବରଟା ହେଇଯିବ ଏଇଠି ଆନ୍ସର୍। ଯଦି ଏଇଟା ପ୍ଲସ୍ରେ ଥାନ୍ତା ତାହେଲେ କ'ଣ ହେଇଥାନ୍ତା? 3 ହେଇଥାନ୍ତା ଉତ୍ତର। ଯେଉଁଟା ବି ବଡ଼ ନମ୍ବର ଥିବ ସେଇଟା ହେଇଯିବ ଆନ୍ସର୍। ତ ଏମିତି ଟାଇପ୍ର କୋଶ୍ଚିନ୍ ଆସିଲେ ତୁମେମାନେ ଏବେ ଇଜିଲି ସଲ୍ଭ କରିପାରିବ।
ଯଦି ପ୍ଲସ୍ କି ମାଇନସ୍ କିଛି ବି ସାଇନ୍ ନଥିବ ଏବଂ ଇନଫିନିଟି ପର୍ଯ୍ୟନ୍ତ ଦିଆହେଇଥିବ, ତାହେଲେ ଉତ୍ତର କ'ଣ ଆସିବ? ସେହି ସଂଖ୍ୟା ନିଜେ। ଏଠି 7 ଦିଆହେଇଛି ନା କ୍ୱେଶ୍ଚିନ୍ରେ, ତାର ଆନ୍ସର୍ ଆସିବ ସେଇ ସଂଖ୍ୟା ନିଜେ। ପ୍ଲସ୍ ମାଇନସ୍ ସାଇନ୍ କିଛି ନାହିଁ ଏବଂ ଇନଫିନିଟି ପର୍ଯ୍ୟନ୍ତ ଦିଆହେଇଛି। ଯଦି ଇନଫିନିଟି ପର୍ଯ୍ୟନ୍ତ ରହିନଥିବ, ଖାଲି ସିମ୍ପଲ୍ ସେମିତି ହେଇଥିବ, ତାହେଲେ କ'ଣ କରିବା ସେଟା ଟିକେ ତୁମମାନଙ୍କୁ ଧ୍ୟାନ ସେ ବୁଝିବା ପାଇଁ ପଡ଼ିବ। ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ନେଇଯିବା। ଏଇଠି 4 ଥର 9 ରହିଛି ଏବଂ ଇନଫିନିଟି ପର୍ଯ୍ୟନ୍ତ ନାହିଁ, ଲିମିଟେଡ୍ ଅଛି, ମାନେ 4 ଥର 9 ରହି ରୁଟ୍ ଓଭର ଆମକୁ ଏଇଠି ଫାଇଣ୍ଡ କରିବାର ଅଛି। ଏମିତି ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସୁଛି, ତାହେଲେ ଆନ୍ସର୍ କ'ଣ ହେବ? ଆମେ କ'ଣ ଜାଣିଛନ୍ତି? ରୁଟ୍ ଓଭର ମାନେ କ'ଣ? 2। ଏଇଟାର ମାନେ ଏଇଟା, ହଁ କି ନାହିଁ? ତ ଏଇଠି ଆମେ କ'ଣ କରିପାରିବା? ଯେତେ ଥର ବି ରୁଟ୍ ରହିଛି, 4 ଥର ରହିଛି ନା, ତ 2କୁ ଆମେ 4 ଥର ଗୁଣି ପାରିବା। 2କୁ 4 ଥର ଗୁଣନ କଲେ କେତେ ଆସିବ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ଏଇଠି ଆସିଗଲା 16। ତ ଏଇଠି କ'ଣ କରିବ? 9 ଲେଖିନେବ, କାହିଁକିନା 9ର ଆମକୁ ଆନ୍ସର୍ ବାହାର କରିବାକୁ ଦିଆହେଇଛି। ତଳେ ଲେଖିବ 16 ଡିଭାଇଡେଡ଼ ବାଇ 16ରୁ ଗୋଟେ କମ୍ କେତେ? 15। ଏଇଠି ହେଇଯିବ 15। ତ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍, 9ର ପାୱାର 15 ଡିଭାଇଡେଡ଼ ବାଇ 16। ବୁଝିପାରିଲ? ତ ଏମିତି ସହଜରେ ଆମେ ଆର ବି ଆନ୍ସର୍ ବାହାର କରିପାରିବା। ମୁଁ ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଏମିତି କରିକି ତୁମମାନଙ୍କୁ ଦେଖେଇ ଦେଉଛି। ଏଠି 5 କେତେ ଥର ରହିଛି? 3 ଥର। ତାମାନେ କ'ଣ? 2କୁ ଆମେ 3 ଥର ଗୁଣନ କରିବା। 2 multiply by 2 multiply by 2 କେତେ ଆସିବ? 2 ଦୁଗୁଣେ 4, 4 ଦୁଗୁଣେ 8। ତ ଏଠି ଆନ୍ସର୍ କ'ଣ ହେବ? 5 ପାୱାରରେ 8 ଲେଖିବ ଏବଂ ଉପରେ କ'ଣ ଲେଖିବ? 8ରୁ ଗୋଟେ କମ୍, 5ର ପାୱାର 7 ଡିଭାଇଡେଡ଼ ବାଇ 8। ବୁଝିପାରିଲ କେତେ ସହଜରେ ଉତ୍ତର ବାହାରି ଯାଉଛି ନା? ତ ଏମିତି କ୍ୱେଶ୍ଚିନ୍କୁ ଦେଖିକି ଆଉ ଡରିବା ବିଲକୁଲ ବି ଦରକାର ନାହିଁ। ନେକ୍ସଟ ଏଇଠି କେତେ ଥର ଅଛି? 1, 2, 3, 4, 5, 5 ଥର। 2କୁ ଆମେ 5 ଥର ଗୁଣନ କରିବା, କେତେ ଆସିବ ଉତ୍ତର? 2 ଗୁଣନ 2 4, 4 ଗୁଣନ 2 8, 8 ଗୁଣନ 2 16, 16 ଗୁଣନ 2 32। ତ ଏଇଠି ଆନ୍ସର ଆସିଯିବ 7ର ପାୱାର 32 31। ବୁଝିପାରିଲ? ତ ଏ ପ୍ରୋସେସ୍ରେ ତୁମମାନେ ଏମିତି ଟାଇପ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ। ଯଦି ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ତାହେଲେ କ'ଣ କରିବ? ଏଠି ଦେଖିଲେ ତୁମକୁ ଲାଗୁଥିବ ଏତେ ବଡ଼ କ୍ୱେଶ୍ଚିନ୍, କିନ୍ତୁ ଏ କ୍ୱେଶ୍ଚିନ୍ରେ କିଛି ନାହିଁ ହିଁ। ଏଠି ଅଛି ଡିଭିଜନ୍, ଏଇଠି ଅଛି ମଲ୍ଟିପ୍ଲିକେସନ୍। ଏ ତଳେ ମଧ୍ୟ କ'ଣ ଅଛି? 1/5 ଦେଖୁଥିବ ତୁମେ, ସବୁ ଜାଗାରେ ରହିଛି, ମଲ୍ଟିପ୍ଲିକେସନ୍ ରହିଛି, ଡିଭିଜନ୍ ରହିଛି। ତ ଏଠି ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଡିଭିଜନ୍କୁ ମଲ୍ଟିପ୍ଲିକେସନ୍ରେ କନଭର୍ଟ କରିବା। ଯେତେବେଳେ ଆମେ ମଲ୍ଟିପ୍ଲିକେସନ୍ରେ କନଭର୍ଟ କରିଥାନ୍ତି, କ'ଣ ହେଇଥାଏ? ସେଟା ଓଲଟା ହେଇଯାଇଥାଏ। ଆମେ ଆକୁ ଏମିତି ଲେଖିପାରିବା କି ନାହିଁ? 5 divided by 1 multiply by 1 by 5 multiply by 1 by 5, ହଁ କି ନାହିଁ? 1 by 5ଟା ଉଲ୍ଟିକି 5 divided by 1 ହେଇଯିବ। 1 by 5 multiply by 1 by 5 multiply by 5 by 1। ତ ଏଇଠି କ'ଣ ହେଇଯିବ? 5 5 କ୍ୟାନସଲ୍ ହେଇଯିବ। ତାପରେ ଏଇଠି ମଧ୍ୟ 5 5 କ୍ୟାନସଲ୍ ହେଇଗଲା। ଯେହେତୁ ଏଇଟା ତଳ ଉପରେ ରହିଛି, 1 divided by 5କୁ ଆମେ 1 divided by 5 ସହିତ ବି କ୍ୟାନସଲ୍ କରିଦେଇପାରିବା। ତ ଟୋଟାଲରେ କେତେ ଆସିଲା? 1 divided by 1 is equal to 1। ତ ରାଇଟ୍ ଆନ୍ସର୍ କେତେ ଆସିଲା? 1 ଆସିଲା। ପୁରା କ୍ୱେଶ୍ଚିନ୍ଟାକୁ ସଲ୍ଭ କଲେ ଆନ୍ସର୍ କେତେ ଆସିବ? 1 ଆସିବ। ଯଦି ଏମିତି ଟାଇପ୍ର କ୍ୱେଶ୍ଚିନ୍ ରହିଛି, ତମମାନେ ଏତିକି କମ୍ ସମୟରେ ଆରାମସେ ବାହାର କରିଦେଇପାରିବ। କ୍ୱେଶ୍ଚିନ୍କୁ ଦେଖିଲେ ଲାଗୁଛି ବହୁତ ସମୟ ଲାଗିବ, ବହୁତ ସାରା ପ୍ରୋସେସ୍ କରିବାକୁ ପଡ଼ିବ, ବିଲକୁଲ ବି ନାହିଁ। ବସ୍ ଏମିତି ସଲ୍ଭ କର ଇଜି ୱେରେ, ଆନ୍ସର୍ ବାହାର କର ସେକେଣ୍ଡରେ। ଏଇଠି ଆସିଗଲା ଏତେ ବଡ଼ କ୍ୱେଶ୍ଚିନ୍। ଏଇଠି କ'ଣ କ'ଣ ରହିଛି? ଡିଭିଜନ୍ ବି ରହିଛି, ମଲ୍ଟିପ୍ଲିକେସନ୍ ବି ରହିଛି, ବ୍ରାକେଟ୍ ବି ରହିଛି, ଅଫ୍ ବି ରହିଛି। ଅଫ୍ ମାନେ କ'ଣ? ମଲ୍ଟିପ୍ଲିକେସନ୍। କେଉଁଠି ପଢ଼ିଥିଲେ? ବଡମାସ୍ ରୁଲ୍ରେ। ବଡମାସ୍ ରୁଲ୍ର ଫୁଲ୍ ଭିଡ଼ିଓ ଅପଲୋଡ଼ ଅଛି, ତୁମେମାନେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ। ତ ଏଇଟାକୁ ମଧ୍ୟ ଆମେ ବଡମାସ୍ ରୁଲ୍ ଆପ୍ଲାଏ କରିକି ସଲ୍ଭ କରିବା। ଯେହେତୁ ଆମେ ଏକ୍ଜାମ୍ସରେ ସଲ୍ଭ କରିବା, ତ ଆଉ ଟିକେ ଇଜିଲି ବହୁତ କମ୍ ସମୟରେ ସଲ୍ଭ କରିନେବା। କ'ଣ କରିବା ଏଇଠି? ଅଫ୍ ମାନେ କ'ଣ? ମଲ୍ଟିପ୍ଲିକେସନ୍। ତ ବ୍ରାକେଟ୍ ତ ଫାର୍ଷ୍ଟ ଆମେ ସଲ୍ଭ କରିବା, ତା ସହିତ ଏଇଟା ବି ଯଦି ଆମେ ସଲ୍ଭ କରିଦେଉଛନ୍ତି, ସେମିତି କିଛି ଭୁଲ ହେବନି। ବଡମାସ୍ ରୁଲ୍ଟା କ'ଣ? ଆମେ ଇଜିଲି ସଲ୍ଭ କରିପାରିବା ବୋଲି ସେ ରୁଲ୍ଟା ଫାଇଣ୍ଡ ହେଇଥିଲା। ଯଦି ଆମେ ଏକ୍ଜାମ୍ରେ କିମ୍ବା ବହୁତ କମ୍ ସମୟରେ କୌଣସି ବି କ୍ୱେଶ୍ଚିନ୍ ସଲ୍ଭ କରୁଛନ୍ତି, ତାହେଲେ ଆମେ ସେଇଟାକୁ ଏମିତି ଭାବେ ବି ସଲ୍ଭ କରିପାରିବା। ତ ଏଠି କ'ଣ କରିବା? 2 multiply by 4 divided by of ମାନେ 2 ଗୁଣନ 4 କେତେ ଆସିବ? 8 ଗୁଣନ 2। ବ୍ରାକେଟ୍ ଏବେ ସଲ୍ଭ କରିବା। 4 ପ୍ଲସ୍ 4 Multiply by 4 divided by, ଏଠି ବି ଅଫ୍ ରହିଛି ମାନେ କ'ଣ ମଲ୍ଟିପ୍ଲାଏ ହେବ, 4 ମଲ୍ଟିପ୍ଲାଏ ବାଇ 4 କେତେ? 16 minus 4 divided by 4 multiply by 4। ତାପରେ କ'ଣ କରିବା? 2 multiply by 4 divided by 8 କୁ ଆମେ 4 divided by 8 ଏମିତି ଫର୍ମରେ ଲେଖିପାରିବା କି ନାହିଁ? ଲେଖିପାରିବା। ପୁଣି ଥରେ multiply by 2, 4 plus 4 multiply by, ଏଇଠି ବି ଠିକ୍ ସେମିତି ଲେଖିନେବା, 4 divided by 16 minus 4 divided by 4 multiply by 4 ଆସିଗଲା। ତ ଏବେ ଦେଖିପାରୁଥିବ, ଏଇଟାକୁ ଆମେ କ୍ୟାନସେଲ୍ କରିପାରିବା। 4 ଏକେ 4, 4 ଦୁଗୁଣେ 8, 2କୁ 2 କ୍ୟାନସେଲ୍ ହେଇଗଲା। ସେମିତି ଏଇଠି କ'ଣ ହେବ? 4 ଏକେ 4, 4 ଚଉ 16। 4କୁ ଆମେ 4 ସହିତ କ୍ୟାନସେଲ୍ କରିପାରିବା, କାହିଁକିନା ଏଇଟା ମଲ୍ଟିପ୍ଲିକେସନ୍ ଫର୍ମରେ ଅଛି। 4 4 କ୍ୟାନସେଲ୍ ହେଇଗଲା। 4 ଡିଭାଇଡେଡ୍ ବାଇ 4 କେତେ ଆସିଯିବ? 1 ଆସିଗଲା। ତ ଏବେ କ'ଣ ହେଲା? ଏଇଠି କେତେ ରହିଗଲା? 2, ବ୍ରାକେଟ୍ରେ କେତେ ଅଛି? 4 ପ୍ଲସ୍ କେତେ ଅଛି ଏଠି? ଯେହେତୁ ପ୍ଲସ୍ରେ ଅଛି, ଆମେ ଏଇ 1ଟାକୁ ଲେଖିବାକୁ ପଡ଼ିବ। 1 ଆସିଲା ଏଇଠି। ତାପରେ କ'ଣ ଅଛି? ମାଇନସ୍ ଅଛି। ଏଇଠି କେତେ ବଳିଛି? 4 ମାଇନସ୍ 4। ତ ଏଇଠି କ'ଣ ହେବ? Plus 4 minus 4 cancel ହେଇଯିବ। କେତେ ରହିଗଲା ଭିତରେ? 1 ରହିଗଲା। 2 ମଲ୍ଟିପ୍ଲାଏ ବାଇ 1, ଆନ୍ସର୍ ଆସିଲା 2। ତ ଏଇ ଯେଉଁ ପୁରା କୋଶ୍ଚିନ୍ଟା ରହିଲା, ଏତେ ବଡ଼ କୋଶ୍ଚିନ୍, ଏ ପୁରା କୋଶ୍ଚିନ୍ଟାକୁ ଆମେ ସଲ୍ଭ କଲେ ଆନ୍ସର୍ କେତେ ଆସିବ? 2। ତ ବୁଝିପାରିଲ? ବଡମାସ୍ ରୁଲ୍ ଆପ୍ଲାଏ କରିକି ଆମେ ଏମିତି ବହୁତ ସହଜରେ କୌଣସି ବି କୋଶ୍ଚିନ୍କୁ ସିମ୍ପ୍ଲିଫାଏ କରିପାରିବା, ମାନେ ତାର ଆନ୍ସର୍ ବାହାର କରିପାରିବା। ତ ଏତିକି ସବୁ କୋଶ୍ଚିନ୍ସ ଥିଲା ଆଜି ତମମାନଙ୍କ ପାଇଁ, ଯେଉଁ ସବୁ କି ପ୍ରାୟତଃ ଏକ୍ଜାମ୍ରେ ଆସିଥାଏ। ତ ଏମିତି ଭାବେ ତମମାନେ ଏଇ ଟ୍ରିକ୍ ଆପ୍ଲାଏ କରିକି ହଉ କିମ୍ବା ବହୁତ ହି କମ୍ ସମୟରେ କୋଶ୍ଚିନ୍ ସବୁକୁ ସଲ୍ଭ କରିପାରିବ। ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଏବଂ ଯଦି କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।